ନାଇଁ, ବିଷ ପିଇନାହାନ୍ତି ବାପା, ଫାଶୀ କରିଦେଲେ ସେ ବିଲ ଜମି ଦେଖିକିରି ଆସିକିରି। ତାଙ୍କ ଗାଉଁଚ ଛକାଟାରେ ପିନ୍ଧିଛନ୍ତି, ଆଉ ଗୋଟେ ଖାନ୍ଦର ଛକାଟାରେ ଦେଇଯାଇଛନ୍ତି।
50,000 ଆଣି ବୋଉ ଜାଣିଛି, ଆମୁତିକି ମତେ କହୁତ ନାହିଁ। ଋଣ ଆଣିଛି ସୁଝିବି କେମିତି? ଖନ୍ଦ ତ ମୋର ପାଣି ଭର୍ତ୍ତି ହେଲା। ମୁଁ ଆଠୁଟା ତ କୁଢ଼ କରିଛି, ପାଲୁ ତ ନାହିଁ। ପାଳ ପକଇଛି ଆଣ୍ଠିଏ ପାଣି। ମୁଁ ପରୁଠୁ ତ ଆଣିଥିଲି, ଦେବି କେମିତି?
ଜିଲ୍ଲାରେ ଅଦିନିଆ ବର୍ଷାରେ ଚାଷୀ ହତାଶ। ଏହାରି ଭିତରେ ଗୋଟିଏ ଦୁଃଖ ଖବର ଆସିଛି, ଯାହାକି ଛତ୍ରପୁର ବ୍ଲକର ବରଙ୍ଗ ଗାଁର ବନମାଳୀ ପେଣ୍ଠେଇ ଜଣେ ଚାଷୀ, ଯିଏକି 30 ଭରଣ ଚାଷ କରିଥିଲେ, ସିଏ ବି ପୁଣି ଭାଗ ଚାଷ ଋଣରେ ଆଣି ଚାଷ କରିଥିଲେ। କିନ୍ତୁ ଯେଉଁ 30 ଭରଣ 6 ଏକର ଫସଲ ଅମଳ ସମୟରେ ଯେଉଁ ଅଦିନିଆ ବର୍ଷା ଯୋଗୁଁ ନଷ୍ଟ ହୋଇସାରିଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ସେ ଯେଉଁ ବନମାଳୀ ପେଣ୍ଠେଇ ଯିଏ ରହିଛନ୍ତି, ତାଙ୍କରି ଘରର ପଛପଟେ ରହିଥିବା ଯେଉଁ ବାଥରୁମ୍ ରହିଥିଲା, ସେଇ ବାଥରୁମ୍ ଭିତରେ ଆଜି ଆତ୍ମହତ୍ୟା କରିଛନ୍ତି। ଆଜ୍ଞା ଦେଖନ୍ତୁ, ବନମାଳୀ ପେଣ୍ଠେଇ ଆପଣ କ'ଣ ହବ, କ'ଣ ହେବେ, ତା ସହିତ ଚାଷ ଯେଉଁ କରିଥିଲେ, କୋଉଠୁ ଧାର କରଜ କରି ଆଣିଥିଲେ, କ'ଣ?
ଧାର କରି ଆଣିଥିଲେ ବାପା ଭାଇ ମାଗିରି। 30-25 ଭଣ ହବ ଚାଷ କରିଥିଲେ, 25 ଭଣ ଚାଷ କରିଥିଲେ। ଆମ ବାପାର ଥିଲା 20-30 ଭଣ। ଚାରିଟା ଝିଅ ଜନ୍ମ କରି ସବୁ ବିକା ଭଙ୍ଗା ହେଇ ସାରି ଯାଇଥିଲା। ବାକି ବକର ହେଇ ନୁ ନୁ ଆଣିକିରି ଥିଲେ। ସେ ତା ବାପା ବିଲରୁ ଆସିଲା, ଦେଖିଲେ, ବାଥରୁମରେ ଜୀବନ ହତ୍ୟା କରିଦେଲେ। ଆମ ଭାଇ ବି ଛୋଟ, ଆମ ପରିବାର କେମିତି ଚଳିବେ?
ଦେଖନ୍ତୁ, ଘର ଭିତରେ ଆହୁରି ବି କିଛି ଅଛନ୍ତି। ଏ ଯୋଉ ଆପଣଙ୍କର ବାପା ଚାଷ କରନ୍ତି, ଯୋଉ କାହାର ଜମିରେ ଚାଷ କରିଥିଲେ, କେତେ ଟଙ୍କା ଋଣ ଆଣିଥିଲେ, କ'ଣ?
ହେଲା, ବାପା ଚାଷ କରୁଥିଲେ।
କେତେ ଟଙ୍କା ଋଣ ଆଣିଥିଲେ?
ଋଣ ତାଙ୍କେ ମା ଆଉ ଭାଉଜ ତାଙ୍କେ ସବୁ ଋଣ ଆଣୁଥିଲେ। ହଁ, ଆମେ ତ ଝିଅ ବନା, ଆମେ କ'ଣ ଜାଣୁଛୁ କି? ଆମେ ତ ଝିଅର ଶାଶୁ ଘରେ ସବୁ ଆମେ ଝିଅ ଥିଲୁ। ହଁ, ଆମେ ବିଲବାଡ଼ି ବୋପା ଚାଷ କରିଥିଲା 25 ଭରଣ, ଆମେ ଜାଣିଛୁ। ବୋପା ବିଲ ବୁଲିକିରି ଆସିଲା, ଆସିକିରି ବାଥରୁମ ଗଲା, ଗଲା ବେଳୁ ଦେଖିଲା ବେଳୁ ବୋପା ଜୀବନ ହତ୍ୟା କରିଦେଇଛି।
କେତେବେଳେ ଘଟଣା ଘଟିଥିଲା?
ଏ ଘଟଣା ଘଟିଲା ବେଳୁ 9ଟା ହେଇଛି। ବାପା ବୁଲିକିରି ବିଲ ସବୁ 6ଟା ବେଳୁ ଯାଇକିରି ବୁଲିକିରି ବାପା ଆସିଲେ।
କିଏ କିଏ ଥିଲେ ସେ ସମୟରେ ଘରେ?
ସେ ସମୟରେ ମା ବାଟୁଣେ ବଇଥିଲା, ହେଲା, ଭାଉଜ ଥିଲା। ଭାଉଜ ପାଣିକି ପଳେଇଥିଲା, ପାଣି ଧରିକିରି ଭାଉଜ ଆସିଲା। ଭାଉଜ ଆସିକିରି କହିଲେ ସେତେବେଳୁ ଗାଧେଇକି ଯାଇଛନ୍ତି, କ'ଣ ଆସିନାହାନ୍ତି ବୋଲି ଭାଉଜ ଦେଖିଲେ।
ନିଶ୍ଚିତ ଭାବେ ଦେଖୁଛନ୍ତି ଘରେ କିଭଳି ଭାବେ କାନ୍ଦ ବୋବାରେ ଫାଟି ପଡୁଛି, ସମସ୍ତେ ହତାଶ ହୋଇଛନ୍ତି। ବନମାଳୀ ଯେତେବେଳେ ଯାଇଥିଲେ ନିଜ ଜମିକୁ ଦେଖିବା ପାଇଁ, ଜମିରେ ଦେଖିବା ପରେ ସମସ୍ତ ଫସଲ ନଷ୍ଟ ହୋଇଥିଲା। ତାପରେ ଘର ଭିତରକୁ ଆସିଲେ, ଆସି ସିଏ ଆତ୍ମହତ୍ୟା କରିଥିଲେ। ମା ଦେଖନ୍ତୁ, କେତେବେଳେ ଘରେ କ'ଣ, ଯେତେବେଳେ ବିଲରୁ ଯାଇ ଦେଖି ଆସିଲେ, କ'ଣ କହିଥିଲେ କି ବାପା ନା କିଛି?
କିଛି ନାହିଁ, କିଛି ନାହିଁ। ମୁଁ ଗାଧେଇ ଗଲି, ତାଙ୍କେ ବିଲକୁ ଗଲେ। ତାଙ୍କେ ବିଲ ବୁଲି ଆଇନି, ମୁଁ ଗାଧେଇ ଦାଣ୍ଡରେ ବଇଛି। ବୋଉ ଗାଧେଇକିରି ଆଇଲା, ପୂଜା କଲା, ପୂଜା କରି ରନ୍ଧା ବସି, ତା ରନ୍ଧା ସରିଗଲାଣି। ପାଇପରେ ପାଣି ଆଇନଥିଲା, ପାଣିକି ଯାଇଛି। ମୁଁ ଆଉ ବାରିକାନି ଯାଇନି। ତା ବାପା ଆଇଲା, ବାଡ଼ିଟା ଥୋଇଦେଲା, ଚପଲ ଥୋଇଲା, ଥୋଇକିରି କହିଲା, ପିଲାମାନେ ଆଇନାହାନ୍ତି କି? ଏ ସାଇକେଲ କାଣି ନେଇନାହାନ୍ତି? ମୁଁ କହିଲି ପାଞ୍ଚିଆରି ହେଇଯାଇଛି ଏଲି ନେଇନାହାନ୍ତି, ଟ୍ୟୁସନକୁ ଯାଉଛନ୍ତି। ବୋଇଲେ ତାଙ୍କେ ବାରିକି ଗଲେ। ବାରିଗଲେ, ମୁଁ ଏକ ଯାଇଥିବେ, ଆଉ ଏକ ଯାଇଥିବେ କି ଗାଧେଇ, ଆଉ ଗାଧେଇଲେ ବିଲକୁ ଯିବେ, ଆଉ ଥରେ ଶୁଖ ପଚା କରିବେ, ବିଲକୁ ଯିବେ। ସେଇଠୁ ତାଙ୍କେ ଗାଧେଇ ଯେତେବେଳେ ଗଲେ, ଗାଧେଇ ଗଲେ କି ଏକ ବୋଇଲେ, ମୁଁ ଦାଣ୍ଡରୁ ଆଉ ଆଇନି, ବୋଉ ପାଣିକି ଯାଇଛି।
ହେଲେ କୋଉଠି ଆତ୍ମହତ୍ୟା କେମିତି କଲେ, କୋଉଠି ଇଏ କଲେ?
ଏ ବାରିରେ ଏକା ଆମେ ଦେଖି, ମୁଁ ଦେଖିନି ବାବୁ। ବୋଉ ପାଣି ଆଣୁଛି ସିଆଡ଼କୁ, ଏଇଠି ପାଣି ଆଉ ନେଲି। ମୋର ଛୋଟା ଗଣ, ମୁଁ ତ ବା ଗୋଡ଼ ତାଇଥିଲି, ମୁଁ ଚାଲି ପାରୁନି। ବଡ଼ ଝିଅ ଆଇଲା, ପଚାରିଲା ସେ ସାହିରୁ। ବଡ଼ ଝିଅ ଆଇଲା, କହିଲା ବା କହୁଛି ଖତାଟି ଗଣ୍ଡିଅ ଘିନି ଆଣି, ଆଉ କାଲିକି ମନ୍ଥିଆ ସବୁ ତ ଆଣିପାରିବେନି, କାଲିକି ମନ୍ଥିଆ। ମୁଁ କହିଲି ଆଜି ନା? ନା, କାଲିକି। ବଡ଼ ଝିଅ ବଇକିରି।
ମା, କେତେବେଳେ କୋଉଠି ଇଏ କରିଥିଲେ, କେତେବେଳେ ଘରକୁ ଯୋଉ ଆସିଲେ, କେମିତି କ'ଣ ଜାଣିଛନ୍ତି କହିଲେ?
ମୁଁ ଜାଣିନି।
ନିଶ୍ଚିତ ଭାବେ ଯାହାକି ବର୍ତ୍ତମାନ ଦେଖୁଥିବେ କିଭଳି ଭାବେ ବନମାଳୀ ଯିଏ ରହିଛନ୍ତି, ସିଏ ପ୍ରଥମେ ସକାଳୁ ନିଜ ଜମିକୁ ଯାଇଥିଲେ।
ଜମିକୁ ଯାଇ ଆସିବା ପରେ ଦେଖିଥିଲେ ତାଙ୍କର ଫସଲ ସବୁ ନଷ୍ଟ ହେଇଥିଲା। ଦେଖନ୍ତୁ, ବାପା କହିଲେ କି ଆସିଲା ପରେ କାହା ସହିତ କଥା ହେଇଥିଲେ, କେତେ ଫସଲ ନଷ୍ଟ ହେଇଥିଲା?
ହଁ, ମୋ ସାଥିରେ କଥା ହେଲେ ବାପା, କହିଲା ଝିଅ କାଲିକି ଯିବା, ସେ ଧାନ ଯାକ ଗୁଞ୍ଚେଇକିରି ଆଣିଦେବା। ମୁଁ କହିଲି ଆଜି ଖରା କାଟୁ, ସେ ଘାସ ଯାକ ଟିକେ ଶୁଖି ଯାଉ, କାଲିକି ଯିବା ଆଣିକିରି ଆଉ ସେ ତା ପେଢେଇ ଦେବା। ଏମିତି ବାପାକୁ କହିଲି। କହିକିରି ସେଇଠୁ ଘରେ ମୋ ବାପା ଆମ ଦାଣ୍ଡରେ କହିକିରି ମତେ ଗଲା ହେରି, ଯାଇକିରି ଆଉଥରେ ସିଆଡ଼େ ବୁଲିକିରି ଆସିଲେ। ଆସିଲା ବେଳୁ ସେଇଠୁ ମୁଁ ଆଉଥରେ କେଉଁ କଲି, ଘରକୁ ଆଇଲି। ବାପା ଯେତେବେଳେ ଘରକୁ ଆଇଲେ ହେରି, ମୁଁ ଆଉଥରେ ଦାଣ୍ଡ ପଟେ ଘରକୁ ଆସିଲି। ଆଇକିରି ସେଇଠି ମା ବଇଥିଲା, ମା ପାଖରେ ବଇଲି ହେଲା। ବଇଲି, ମୁଁ କହିଲି ବା କୁଆଡ଼େ ଗଲା? କହୁଥିଲା ଧାନ ଆଣିବ ବୋଲି, ଶୁକେଇବ ବୋଲି। କହିଲା ବା ଘରକୁ ଯାଇଛି, ଆଉ ଲେଟ୍ରିନ୍ ଝାଡ଼ା ଯାଇଥିବ, କେଉଁ କରିଥିବ, ଗାଧଉଥିବ।
ଲାଟ୍ରିନ୍ ଭିତରେ କେମିତି ଫାଶୀ ଦେଇ ଦେଇଥିଲେ ନା କଣ, ନା ବିଷ ପିଇଲେ ନା?
ନାଇଁ, ବିଷ ପିଇନାହାନ୍ତି ବାପା, ଫାଶୀ କରିଦେଲେ ସେ ବିଲ ଜମି ଦେଖିକିରି ଆସିକିରି। ତାଙ୍କ ଗାଉଁଚ ଛକାଟାରେ ପିନ୍ଧିଛନ୍ତି, ଆଉ ଗୋଟେ ଖାନ୍ଦର ଛକାଟାରେ ଦେଇଯାଇଛନ୍ତି।
ଜାଣିଲ କିଏ କହିଲା, କେମିତି ଜାଣିଲ, କେତେବେଳେ ଇଏ କଲେ?
ମୁଁ ଏଠି ବସିଥିଲି, ଭାଉଜ ସେଇଠୁ ତାଙ୍କ ଦିଟା ପୁଅ ସେଇଠି ଥିଲେ। ତାଙ୍କ ପୁଅ ଗୋଟେ ଲେଟ୍ରିନ୍ ପାଖକୁ ଗଲା, ଗଲୁ ଗୁରୁ ସେ ଡାକିଲା, ମମି ବା କଣ ହେଇଯାଇଛି, ଆସୁନ କହିଲୁ ଗୁରୁ। ସେ ଭାଉଜ ଆଇଲା, କହିଲା ନାନୀ ବାବା ଦୌଡ଼ି ଦେଇକି ହେଇଛନ୍ତି, କଣ କରୁଛନ୍ତି ଆସନି କହିଲେ। ଛକାଟାରେ ବା ଗୋଟେ ଛକା ବାପା ପିନ୍ଧିଛନ୍ତି, ଆଉ ଗୋଟେ ଛକାଟାରେ ଦେଇକି ଆଇଲେ। ଆଉ
କେତେ ଟଙ୍କା ଋଣ ଆଣିଥିଲେ କିଛି କହିଛନ୍ତି କି? କେତେ ଟଙ୍କା ଋଣ ଆଣିଥିଲେ କଣ?
ବା ବୋଉ
କେତେ ଟଙ୍କା ମା ଋଣ ଆଣିଥିଲେ କୋଉଠି?
କେତେ ଭାଉଜ ଜାଣିଛି, ବୋଉ ଜାଣିଛି, ଶ୍ୱଶୁର ବୋଉ ଆକା ଜଣା, ପୁଅକୁ ଶ୍ୱଶୁର ଜାଣିଛି। ଋଣ ଆଣି ଆଣି ପରବ ପାର 50,000 ଆଣି ବୋଉ ଜାଣିଛି, ଆମୁତି କି ମତେ କହୁତ ନାହିଁ। ଋଣ ଆଣିଛି ସୁଝିବି କେମିତି, ଖନ୍ଦ ତ ମୋର ପାଣି ଭର୍ତ୍ତି ହେଲା। ମୁଁ ଆଠୁଟା ତ କୁଢ଼ କରିଛି, ପାଲୁ ତ ନାହିଁ, ପାଳ ପକଇଛି ଆଣ୍ଠିଏ ପାଣି। ମୁଁ ପରୁଠୁ ତ ଆଣିଥିଲି, ଦେବି କେମିତି?
ପୁଅ କୋଉଠି ଅଛନ୍ତି ମା ଆପଣ?
ପୁଅ ବମ୍ବଇରେ ଅଛି ଗୋଟିଏ ପୁଅ। ମୁଁ ଚାରି ଝିଅରେ ପୁଅକୁ ଖୋଜି ଆଣିଥିଲି। ମୁଁ ତ କୋବିଲ ପଦର ଯାଇପାରୁନି, ମୁଁ ବଞ୍ଚିବି କେମନ୍ତେ?
ଦେଖିଲେ କିଭଳି ଭାବେ ପୁରା ଶୋକାକୁଳ ପରିବେଶ ଛାଇଯାଇଛି, କାରଣ ଏ ଯେଉଁ ଅଦିନିଆ ବର୍ଷା ଯୋଗୁଁ ହିଁ ନଷ୍ଟ ହୋଇଛି, ଯାହାଫଳରେ କି ଋଣ କରିଥିବା ବନମାଳୀ ପେଣ୍ଠେଇ ଯିଏ ରହିଛନ୍ତି, ସେ ନିଜ ଜମିକୁ ପ୍ରଥମେ ଦେଖିବା ପାଇଁ ଯାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଦେଖିଥିଲେ ସେଠାରେ ଯେତେବେଳେ ନଷ୍ଟ ହୋଇଯାଇଥିଲା, ସେହି ସମୟରେ ଘରକୁ ଆସି କାହାକୁ କିଛି ନ କହି ଘରର ପଛପଟ ରହିଥିବା ଯେଉଁ ଲେଟ୍ରିନ୍ ରହିଛି, ଯେଉଁ ପାଇଖାନା ରହିଛି, ପାଇଖାନା ଭିତରେ ସେ ଆତ୍ମହତ୍ୟା କରିଥିଲେ। ବରଙ୍ଗରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।